ଜଗତ ମୁଁ କହୁଛି, ତୋର ମନରେ ତୁ ସତ ମନରେ ମାନେ କ୍ଲିୟର କହ, ତୁ ଚିପିଛୁ ନାହିଁ?
କୋଉଠି?
କଣ ମୁଁ?
ହଁ, ଚିପିଛି।
ଆଉ ପୁଣି ତ ସଇଲା, ପୁଣି ଆଉ ଏଇ କଥା କହୁଛୁ।
ହଁ, ନାହିଁ।
କଣ ତୁ କହିବୁ?
ଭିଡ଼ିଓଟା
ଆମେ କଣ କରିବୁ? ଆମେ କହିବୁ ନା ଆମର ଝିଅର ଇଜ୍ଜତ ଦରକାର। ଏତେ ଲୋକ ଜାଣିଲେ କାଲି ସକାଳେ କିଏ ବାହା
ଯେତେବେଳେ ଅନ୍ୟ ଲୋକ ସେତେବେଳେ ସେ ତ ସେଇଆ ହିଁ କରିବେ ନା, ସେଟା ତ କରିବେ, କିନ୍ତୁ ସେ ଲୋକ
କେହି ବାନ୍ଧି ନାହାନ୍ତି ତୋତେ। ଭଦ୍ରଲୋକ ବସିଥିଲେ, ସେ ତାଙ୍କ ପାଖରେ
ଆପଣ ଦେଖିଥିଲେ, ଆମେ ତ ବାନ୍ଧିନୁ, ସେ ଠିଆ ହେଇଥିଲା ସିଧା।
ଝଡ଼ା ଫୁଙ୍କା ବାହାନାରେ ବାବା କରନ୍ତି ଖେଳ। ନାବାଳିକାଙ୍କ ଘରକୁ ଯାଇଥିଲେ ଖେଳ କରିବାକୁ, କିନ୍ତୁ ଖେଳ ଖତମ ବାବା ସୁରେନ୍ଦ୍ର ରାଉତ। କେନ୍ଦ୍ରାପଡ଼ା ମହାକାଳପଡ଼ା ନାରାୟଣ ପାଖରେ ଥିବା ଭାଗବତ ଟୁଙ୍ଗିରେ ମୋର ମଠ। ମୋତେ ଯିଏ ଦୁଃଖ କହେ, ମୁଁ ତା ଘରକୁ ଯାଇ ଝଡ଼ାଫୁଙ୍କା କରେ। ମୁଁ ବାବା ହେଲେ ବି ମୋ ମହିଳାଙ୍କ କଥା ସବୁ ବୁଝିପାରେ। ନାବାଳିକା ଜଣକୁ ଝାଡ଼ିବା ଫୁଙ୍କିବାକୁ ଯାଇ ଫସିଥିଲେ ଭଣ୍ଡ ସୁରେନ୍ଦ୍ର ବାବା। ନାବାଳିକାକୁ ଝଡ଼ାଫୁଙ୍କା କରୁ କରୁ ବାବା କରିଥାନ୍ତେ ଶହେ ଶହେରେ ଖେଳ। ନାବାଳିକା ପ୍ରତିବାଦ କରି ଡାକିଲା ଗ୍ରାମବାସୀଙ୍କୁ। ଘର ଭିତରୁ ଭଣ୍ଡବାବାଙ୍କୁ ଧରି ଗାଁ ଲୋକେ ଭଲସେ ଚର୍ଚ୍ଚା କଲେ। ସେ ଚର୍ଚ୍ଚାରେ ଭଣ୍ଡବାବାଙ୍କୁ ବହେ ପେଟଣ ମେଡିସିନ ଦିଆଗଲା। ସେହି ଚର୍ଚ୍ଚାରେ ଭଣ୍ଡବାବାଙ୍କୁ ବହେ ପେଣ୍ଟେଡ୍ ମେଡିସିନ ଦିଆଗଲା। ଅବିଳମ୍ବେ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଏଣ୍ଟ୍ରି ମାରିଲେ। ଏଣ୍ଟ୍ରି ମାରି ଲୋକଙ୍କ କବଳରୁ ରକ୍ଷା କଲେ ଭଣ୍ଡବାବାଙ୍କୁ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବରକନ୍ଦା ଗ୍ରାମର ଜନୈକ ସୁରେନ୍ଦ୍ର ରାଉତ। ସ୍ଥାନୀୟ ନାରାୟଣ ପୀଠ ପାଖରେ ଏହି ଭାଗବତ ଟୁଙ୍ଗିଟି ଅବସ୍ଥିତ। ତେବେ ସମସ୍ତ ବ୍ଲୁ ପ୍ରିଣ୍ଟ ଏହିଠାରୁ ପ୍ଲାନ୍ ପ୍ରୋଗ୍ରାମ କରିଥାଏ। ଆମେ ସତର୍କ ରହିବାକୁ ଦର୍ଶକ ବନ୍ଧୁ, ମନ୍ଦିର, ଆଶ୍ରମ ଓ ମଠ ମନ୍ଦିରରେ ଅନେକ ନାରୀ ଲୋଭୀ ଗୋଟିଏ ଗୋଟିଏ ମୁଖା ଧରି ପିଶାଚ ପ୍ରକୃତିର ଏହି ବାବାଙ୍କ ପରି ଛଦ୍ମବେଶରେ ରହିଛନ୍ତି। ତେବେ ସତର୍କ ରହିବାକୁ ଆମର ଏହି ଛୋଟିଆ ମାତ୍ର ପ୍ରୟାସ, ସଚେତନ ବାର୍ତ୍ତା ସମାଜର ମଙ୍ଗଳ କାମନା ପାଇଁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ।